କବିତା ସୁମି ରାଜପୁତ। ଆମେ ସେଇଦିନ ଦେଖାହେଲୁ ୟୁଟ୍ୟୁବରେ। ସେଦିନ ମୁଁ ସବୁଠୁ ଅଧିକ ଅସ୍ଥିର ଥିଲି। ସେଦିନ ମୁଁ ମୋର ପ୍ରେମିକ କାନ୍ଧରେ ଝୁଲି ପଡ଼ି ମୋ କଅଁଳିଆ ନଖରେ ପୁଳେ ରାମ୍ପି ତା ମଳିଚମ ଉଖୁରି ପଡ଼ିଥିବା ଛାତିରେ ମୁହଁ ଜାକି ତାକୁ ବାପା ବୋଲି ଡାକିଥିଲି ନିଶବ୍ଦରେ। ଆମେ ସେଇଦିନ ଦେଖାହେଲୁ ୟୁଟ୍ୟୁବରେ। ସେଦିନ ମୁଁ ମୋର ପ୍ରେମିକ କାନ୍ଧରେ ଝୁଲି ପଡ଼ି ତା ମଳିଚମ ଉଖୁରି ପଡ଼ିଥିବା ଛାତିରେ ମୁହଁ ଜାକି ତାକୁ ବାପା ବୋଲି ଡାକିଥିଲି ନିଶବ୍ଦରେ। ସୁମି ରାଜପୁତ ଗୋଟେ ପୁରୁଣା ପାଚେରୀରେ ଧଳା ଚାଦର ଟଙ୍ଗେଇ ସଜ କରିଥିଲା ବ୍ୟାକଗ୍ରାଉଣ୍ଡ। ସୁମି ରାଜପୁତ ଗୋଟେ ପୁରୁଣା ପାଚେରୀରେ ଧଳା ଚାଦର ଟଙ୍ଗେଇ ସଜ କରିଥିଲା ବ୍ୟାକଗ୍ରାଉଣ୍ଡ। ତଳେ ମାଟି ଉପରେ ବସ୍ତାଟେ ବିଛେଇ ବସିବା ପାଇଁ ଜାଗା ତିଆରି ଥିଲା। ଚାରି ପାଞ୍ଚଟା ଇଟା ଥାକ କରି ତାରି ଉପରେ ରଖିଥିଲା ମୋବାଇଲ। ସେଇଠି ସେଇ ମୋବାଇଲ କ୍ୟାମେରାରୁ ସେ ପାଲଟି ଯାଉଥିଲା ସ୍ୱପ୍ନ, ସ୍ପନ୍ଦନ, ପ୍ରେମ, ପୁଣି ମାୟା। ସୁମି ରାଜପୁତ ଗୋଟେ ପୁରୁଣା ପାଚେରୀରେ ଧଳା ଚାଦର ଟଙ୍ଗେଇ ସଜ କରିଥିଲା ବ୍ୟାକଗ୍ରାଉଣ୍ଡ। ସେଇଠି ସେଇ ମୋବାଇଲ କ୍ୟାମେରାରୁ ସେ ପାଲଟି ଯାଉଥିଲା ସ୍ୱପ୍ନ, ସ୍ପନ୍ଦନ, ପ୍ରେମ, ପୁଣି ମାୟା। ତଳ ଆଡ଼କୁ ହାଲକା ସୁନେଲି ରଙ୍ଗ କରିଥିବା ମୋ ମୁଣ୍ଡ ବାଳକୁ ଏକାଠି କରି ଖୋସାଟେ ବାନ୍ଧିଥିଲି ମୁଁ। ଆଖିରେ କମ୍ କଜ୍ଜଳ ସହ ବେଶୀ ଉଡ଼ିବା ତୀବ୍ର ଗାଢ଼ ରଙ୍ଗ। ଆଖିରେ କମ୍ କଜ୍ଜଳ ସହ ବେଶୀ ଉଡ଼ିବାର ତୀବ୍ର ଗାଢ଼ ରଙ୍ଗ। ଆଣ୍ଠୁ ପାଖ ଜିନ୍ସରେ ଫ୍ୟାସନ୍ ପାଇଁ ଦି ଚାରିଟା କଟା। ଓଠରେ ସମୁଦ୍ର, ସ୍ୱରରେ ସମ୍ମୋହନ। 46 ବର୍ଷରେ ଜୀବନ ସମ୍ପର୍କ ସବୁ ଫମ୍ପା, ସବୁ ବକୱାସ। 46 ବର୍ଷରେ ଜୀବନ ସମ୍ପର୍କ ସବୁ ଫମ୍ପା, ସବୁ ବକୱାସ। ଉଇ ଚରି ଯାଇଥିବା 1993 ମସିହାର କବିତା ଡାଏରୀ କାହାର କେଉଁ କାମର ନୁହଁ। ସମୟ ସମୟରେ ଲାଗେନି ସମୟ ଯେମିତି ଦେହର କେଉଁ ଶିରାରେ, କେଉଁ ଗଣ୍ଠିରେ ଛନ୍ଦି ଅଟକି ରହିଛି। ଅଥଚ ଦେହର ଆକାର ବଦଳୁଛି, ନାଁ ବଦଳୁଛି, ସମ୍ପର୍କ ବଦଳୁଛି ଯଥାକ୍ରମେ। ସୁମି ରାଜପୁତ ବେଫିକର, ବିନ୍ଦାସ। ଇମୋସନାଲ ହେଇ ଗପୁ ଗପୁ ଲୁହ ଜକେଇ ଆସିଲେ ଆଖିରେ, ହସରେ ନିୟନ୍ତ୍ରଣ କରିବା ଜାଣେ। ଇମୋସନାଲ ହେଇ ଗପୁ ଗପୁ ଲୁହ ଜକେଇ ଆସିଲେ ଆଖିରେ, ହସରେ ନିୟନ୍ତ୍ରଣ କରିବା ଜାଣେ। ଗୋଟେ ଡ୍ରେସ୍ର ପ୍ରମୋ ପାଇଁ ଭିଡ଼ିଓ ସୁଟ୍ କରୁଥିଲା ତା ଘର ପଛ କେଉଁ ଅରମାରେ। ଦେଖିବା ଲୋକ ସ୍ୱର୍ଗ କହିପାରନ୍ତି। ମୁଁ ମୋ ଘରକୁ ମିଛରେ ସ୍ୱର୍ଗ କହିବା ଘୃଣା କରେ। ମୁଁ ମୋ ଘରକୁ ମିଛରେ ସ୍ୱର୍ଗ କହିବା ଘୃଣା କରେ। 6 ବର୍ଷର ପୁରୁଣା ସ୍ମାର୍ଟଫୋନ୍ ଏବେ ବେଶୀ ବେଶୀ ହ୍ୟାଙ୍ଗ ହୁଏ। ରାଗରେ କଚାଡ଼ି ଦେବାକୁ ଇଚ୍ଛା ହୁଏ ଯାହା ସବୁ ସହି ଆସିଲିଣି 46 ବର୍ଷ। ୟୁଟ୍ୟୁବରୁ ସୁମି ରାଜପୁତ ଠିକ୍ ମୋ ପରି ଗୋଲ ଗୋଲ ହସେ। ୟୁଟ୍ୟୁବରୁ ସୁମି ରାଜପୁତ ଠିକ୍ ମୋ ପରି ଗୋଲ ଗୋଲ ହସେ। କିଛି ଆପ୍ରୁ ରୋଜଗାର କରି କିଣିଥିବା ତା ନୂଆ ସ୍ମାର୍ଟଫୋନ୍ ଦେଖେଇଲା ବେଳେ ପୁଣି ଇମୋସନାଲ ହୁଏ। ମାତ୍ର 21 ବର୍ଷରେ କୁହେ, ବାପା ମାଆଙ୍କୁ ସମ୍ଭାଳିବାର ଅଛି, ଜିଇଁବାର ଅଛି, ପଇସା କମେଇବାର ଅଛି। ମାତ୍ର 21 ବର୍ଷରେ କୁହେ, ବାପା ମାଆଙ୍କୁ ସମ୍ଭାଳିବାର ଅଛି, ଜିଇଁବାର ଅଛି, ପଇସା କମେଇବାର ଅଛି। ମୋ ଭିଉଅର୍ସ ମାନେ ମୋତେ ସାଥ ଦିଅ। ମୁଁ ମୋ ପ୍ରେମିକକୁ ଖୋଜେ ପୁଣି ଥରେ। ମୁଁ ମୋ ପ୍ରେମିକକୁ ଖୋଜେ ପୁଣି ଥରେ। ତା ଛାତିରେ ଜାକି ହେଇ ନଖରେ ଗାରେଇବାକୁ ମୋର କଷ୍ଟ। ମନେ ପଡ଼େ 16 ବର୍ଷ ହେଲା ବାପା ନାହାନ୍ତି ଆଉ ପାଖରେ। ସୁମି ରାଜପୁତ ଉପରେ ମୋର ଈର୍ଷା ହୁଏ। ହଁ, ସୁମି ରାଜପୁତ ଉପରେ ମୋର ଈର୍ଷା ହୁଏ।